ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd August, ରବିବାର। ଆଜି ରାଷ୍ଟ୍ରୀୟ ବନ୍ଧୁତା ଦିବସ ଅଛି। ବନ୍ଧୁ ଆମର 11th ହାଉସରୁ ଜଣାପଡ଼େ, ଫୋର୍ଥ ହାଉସରୁ ବି କିଛି ଜଣାପଡ଼େ, ବନ୍ଧୁ ସୁଖ ମିଳେ। 11th ହାଉସରେ ଯେଉଁମାନଙ୍କର ଯେମିତି ପ୍ଲାନେଟ୍ ଥାଆନ୍ତି, ସେମିତି ବନ୍ଧୁ ମିଳନ୍ତି। ଯଦି ମାଲିଫିକି ପ୍ଲାନେଟ୍ ଥାଆନ୍ତି, ଠକ ବନ୍ଧୁ ମିଳିବେ। ଯଦି 11th house owner ଭଲରେ ନାହାନ୍ତି, ନିଜରେ ଅଛନ୍ତି, ନିଜ ବନ୍ଧୁ ମିଳିବେ। ତେଣୁ ସତର୍କ ରହିବେ ଆପଣ। ବନ୍ଧୁକୁ ଚିଟ୍ ବି କରିବେ ନାହିଁ। ବନ୍ଧୁକୁ ଚିଟ୍ କଲେ ବନ୍ଧୁ ଦୋଷ ଲାଗେ। ଯେମିତି ପିତୃ ଦୋଷ, ବନ୍ଧୁ ଦୋଷ ବି ଲାଗେ। ବନ୍ଧୁ ହଉଛି ବି ଗୋଟେ ବହୁତ ପାୱାରଫୁଲ ଇନଫ୍ଲୁଏନ୍ସ ଆମ ଲାଇଫରେ ଆସିଥାଏ। ବନ୍ଧୁ ବେଳେବେଳେ ପ୍ୟାରେଣ୍ଟସ୍ ମାନେ ଯାହା ନ କରନ୍ତି, ବନ୍ଧୁ ବି କରିଦିଅନ୍ତି। ସବୁବେଳେ ଖରାପ ନଥାଏ। ଆଉ ଯଦି ଆମେ ବନ୍ଧୁତା ରଖନ୍ତୁ ସମାଜକନ୍ଦ ସହିତ, ଭଲ ରହିବ। ଯଦି ଅଧିକ ଉପର କୁହାଯାଏ ଯେ ଟିକେ ଉପରକୁ ରଖିବେ, ତାଠୁ ଶିକ୍ଷା ମିଳିବ। କିନ୍ତୁ ଗ୍ରହଣ କଲେ ଯଦି ଆପଣଙ୍କୁ ଅପମାନ ଦଉଛନ୍ତି ବନ୍ଧୁ, ଇନସଲ୍ଟ କରୁଛନ୍ତି, ସେ ବନ୍ଧୁତା ରଖନ୍ତୁ ନାହିଁ। ବନ୍ଧୁଙ୍କ ପାଖରୁ କିଛି ଅଧିକ ପାଇବା କିମ୍ବା ଚିଟ୍ କରିବା ଏଇ ଟେଣ୍ଡେନ୍ସି ରଖନ୍ତୁ ନାହିଁ। ଧର ଖାଇବାକୁ ଗଲେ ସବୁବେଳେ ଗୋଟିଏ ବନ୍ଧୁ ଯଦି ସବୁବେଳେ ପେ କରୁଥିବ, ଆର ବନ୍ଧୁ କରୁନି, ସେଇଠୁ ଜାଣିବେ ଯେ ଇଏ ଦିନେ ଠକ, ଏ ବହୁତ ଠକ ଅଛି, ନିଶ୍ଚୟ ଆପଣଙ୍କୁ ଠକି ଦେଇକି ଚାଲିଯିବ। ସମାନ କରନ୍ତୁ, ଯଦି ଆଜି ଜଣେ କଲେ ତାପରେ ଜଣେ କରିବ। ପୁରା ଅନକଣ୍ଡିସନାଲ ଯୋଉଟା ରିଲେସନ, ସେଇଟା ହଉଛି ବହୁତ ଭଲ। ସେମିତି ରେୟାର ମିଳୁଛି। ବେଳେବେଳେ ଆଡଜଷ୍ଟ କରିବାକୁ ପଡିବ, କ୍ଷମା ଦେବାକୁ ପଡିବ, ବେଳେବେଳେ ସାଇଲେନ୍ସ ରହିବାକୁ ପଡିବ। ବେଳେବେଳେ ଯଦି ଏକ୍ସପ୍ଲଏଟ ହଉଛ ବନ୍ଧୁଙ୍କ ଠାରୁ, ତୁରନ୍ତ ତ୍ୟାଗ କରିଦେବା ଜରୁରୀ। ଆଜି ବିଶ୍ୱ ବନ୍ଧୁତା ଦିବସ ଅଛି। ଯୋଉମାନେ ଆପଣଙ୍କର ଯୋଉ ସବୁ ବନ୍ଧୁ ଅଛି, ରିଲେସନ ଅଛି, ଆଟଲିଷ୍ଟ ଆଜି ଗୋଟେ ବହୁତ ସୁନ୍ଦର ସମୟ କଟେଇବା ପାଇଁକି ଚେଷ୍ଟା କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବ ଭାଦ୍ର ନକ୍ଷତ୍ରରେ, ପୂର୍ବ ଭାଦ୍ର କୁମ୍ଭରେ ଅଛନ୍ତି 3ଟା 26 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଭାଦ୍ର ମୀନକୁ। ଆଜି ଦୁଇଟା ରାଶି, ଦୁଇଟା ତିଥି ଅଛି। ଚତୁର୍ଥୀ ଅଛି ଅବଶ୍ୟ ରାତ୍ରି 11ଟା 15 ପରେ ପଞ୍ଚମୀ ଆସୁଛି, ଦିନ ଭରି ଚତୁର୍ଥୀ ଅଛି। ଆଜି କାଳସର୍ପ ପୂଜା କରିପାରିବେ, ନବନାଗ ସ୍ତୋତ୍ର ପାଠ କରିପାରିବେ। ଚତୁର୍ଥୀ ତିଥି ଶ୍ରାବଣ ମାସର ବହୁତ ଶୁଭ ହେଇଥାଏ। ଆପଣ ସର୍ପ ପୂଜା କରିବେ। ନାଗପଞ୍ଚମୀ ଆଗାମୀ ଦିନ ଅଛି ପଞ୍ଚମୀ, ସେଦିନ ବି ଆପଣ ବହୁତ ସୋମବାର ବହୁତ ବଢିଆ ଅଛି, ସେଦିନ ବି ପୂଜା କରିବେ। ଆଜି ନବନାଗ ସ୍ତୋତ୍ର ଆଟଲିଷ୍ଟ ପାଠ କରନ୍ତୁ ଏବଂ ନାଗ ଦେବତା ନମ ଜପ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 5ଟା 26ରୁ 9ଟା 44, 1:29ରୁ 2ଟା 1, ସନ୍ଧ୍ୟା 7ଟା 3ରୁ 9ଟା 17। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 42ରୁ 6ଟା 19, କାଳବେଳା 11ଟା 52ରୁ 1:29, ବାରବେଳା 10ଟା 16ରୁ 11ଟା 52। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଚତୁର୍ଥୀ ଅଛି, ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯୋଗ ଅତି ଗଣ୍ଡ ଯୋଗ, ଇଏ ଭଲ ଯୋଗ ନୁହେଁ। କରଣ ଅଛି, ବବକରଣ ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଜଳ, ତା ଦେହରେ ଗୁଡ଼ ଆଉ ଡାଲଚିନି ଗୁଣ୍ଡ ପକେଇକି ମୁଖ୍ୟ ଦ୍ୱାରରେ ରଖନ୍ତୁ, ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ ଆପଣଙ୍କୁ କହିବି, ଯଦି ଘରେ ତନ୍ତ୍ରମନ୍ତ୍ର ହେଉଛି, ଗୁଣି ଟୁଣି ହେଉଛି, ନେଗେଟିଭ କିଛି ଇସ୍ୟୁ ହେଉଛି, ଆପଣ ସେଥିରୁ କେମିତି ବାହାରିବେ। ଘର ହଉ, ଅଫିସ ହଉ, ଦୋକାନ ହଉ, ଯୋଉ ଜାଗା ହଉ, ଯଦି ଆପଣ ବେପାର ବନ୍ଦ ହେଇଯାଇଛି, ନଜର ସବୁ ପଡ଼ିଯାଇଛି, ଆପଣ ସେଇଥିରୁ କେମିତି ବାହାରିବେ। ମେଷ ରାଶି, ଆପଣଙ୍କର ଲୋକ ସମ୍ପର୍କ ଆଜି ଭଲ ରହିବ, ଭଲ ଲୋକ ସହିତ କନେକ୍ଟ ହେବେ, ବନ୍ଧୁ ସୁଖ ମିଳିବ, କାମ ବି ଭଲରେ ହେଇଯିବ, କିଛି ଦିଗରୁ ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଲାଲ ରଙ୍ଗର ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣ ନଜର ପଡ଼ୁଛି, ଆପଣ କ'ଣ କରନ୍ତୁ, କାଳୀ ମାଙ୍କର କଳା ଆଣନ୍ତୁ ଆଉ ଟିକେ ନିଜର କଳା ଆଣିକି ସେ ଟୀକା ନିଜେ ଲଗେଇବେ। ଯଦି ଘର ଉପରେ, ଅଫିସ, ଦୋକାନରେ ପଡ଼ୁଛି, ପଶ୍ଚିମ ଦିଗରେ ଗୋଟେ ଗୋଲ କଳା ଟୀକା ଲଗେଇ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି ବହୁତ ସାରା କାମ ଅଛି କରିବେ, ବିଜି ରହିବେ, କିଛି ଦାୟିତ୍ୱ ମିଳିବ, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। ଲାଲ ଲଙ୍କା, ଜୁଆଣି, ହଳଦୀ ଆଉ ସୋରିଷ ଉତ୍ତର ଦିଗରେ ଆପଣ ଜଳେଇ ଦିଅନ୍ତୁ ଗୋଟେ।
ସନ୍ଧ୍ୟାବେଳେ ଆକୁ ଉତ୍ତର ଦିଗରେ ଜଳାନ୍ତୁ, ନେଗେଟିଭ ଜିନିଷ ଦୂର ହେଇଯିବ। ମିଥୁନ ରାଶି, ଯାତ୍ରା କରିବେ, ଆଶୀର୍ବାଦ ମିଳିବ। ଆଜି ଭଲ ଦିନ ଅଛି, କିଛି ଭଲ କାମ ହବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଖାଇବା ପିଇବା ଭଲ ରହିବ। ଆଜି କିଛି ଲୋକଙ୍କ ସହିତ, ଭଲ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆଜି ଚନ୍ଦନ ମଥାରେ ଲଗାନ୍ତୁ। ଘର ପାଖ ଯଦି ଗୋଟେ କିଛି ବଡ ଗଛ ଅଛି, ତାକୁ ସନ୍ଧ୍ୟାବେଳେ ସେ ଗଛ ମୂଳରେ କ୍ଷୀର ଢାଳି ଦିଅନ୍ତୁ, କିମ୍ବା ଗଛର ଛାଇ ଯଦି ପଡୁଛି ଗୋଟେ, ଆପଣ ସେ ଗଛ ମୂଳରେ ସନ୍ଧ୍ୟା ସମୟରେ ଦୀପ ଜଳେଇବେ ଅର ଆପଣ ଧୂପକାଠି ଟିକେ ଜଳେଇ ଦେଇ ପାରିବେ ସନ୍ଧ୍ୟା ସମୟରେ। ଚଉରା ମୂଳରେ ମଧ୍ୟ ଧୂପ ଦୀପ ଘର ଦୁଆର ମୁହଁରେ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର ପରିବର୍ତ୍ତନ ହବ। କୌଣସି କଥାକୁ ଆଜି ଜାଣିବେ, ସିକ୍ରେଟଲି କାମ କରିବେ। ଆଜି ଅର୍ଥ ତ ପ୍ରାପ୍ତି ହବ, କିନ୍ତୁ ହେଲ୍ଥ ଇସ୍ୟୁ ଆସିପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କିଛି ଘର ଲୋକଙ୍କୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଆପଣ ପାନରେ 7ଟି ଗୋଲାପ ପାଖୁଡ଼ା ମିଶେଇକି ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ ଶନିବାର, ମଙ୍ଗଳବାର। ସେଇଟାକୁ ଚାରିକଡ଼ ଘର ସାରା ବୁଲେଇ ଦେଇକି ଆପଣ ତାକୁ ମୁଣ୍ଡରେ, ତାପରେ ମୁଣ୍ଡ ଉପରେ ବୁଲେଇକି ଗୋଟେ ଗଛ ମୂଳରେ ପକେଇଦେବେ। ସିଂହ ରାଶି, ଯାତ୍ରା ଭଲ ରହିବ। ପାର୍ଟନର ସହିତ ଆଜି କିଛି ମେଣ୍ଟେନ୍ କରିବେ, ଆଜି ଲିମିଟେସନ ମେଣ୍ଟେନ୍ କରିବେ। ଆଜି ଆପଣ ବାଛିକି ଲୋକ ସହିତ କନେକ୍ଟ ହେବେ। ଖାଇବା ଭଲ ରହିବ। କୌଣସି ସନ୍ଧ୍ୟା ବେଳକୁ ଟିକେ ଡିଷ୍ଟର୍ବ ହେବେ କୌଣସି ଦିଗରେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଗୋବରର ଘଷିରେ ନହେଲେ ଗୋବରରେ ଦୀପ କରିକି ତା ଦେହରେ ସୋରିଷ ପକେଇବେ, ତେଲ କରିକି ଆପଣ ଦ୍ୱାର ମଝିରେ ଜଳାନ୍ତୁ ଶନିବାର ଦିନ, ମଙ୍ଗଳବାର ଦିନ। ଆପଣଙ୍କ ଘରକୁ ନେଗେଟିଭ ଏନର୍ଜି ଆସିବା ଦୂର ହେଇଯିବେ। କନ୍ୟା ରାଶି, ଆଜି ଶତ୍ରୁ, ନିଜ ଲୋକ ଶତ୍ରୁ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। ଅବଶ୍ୟ ଡିଷ୍ଟର୍ବାନ୍ସ ବୁଝାମଣାରେ ପରିଣତ ହବ। ଟିକେ ଲେଟ୍ ଆୱାରରେ, ଅପରାହ୍ନ 4ଟା ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି କିଛି ବାସ୍ନା ଜିନିଷ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ଯଦି ଯାହାର ଆପଣ ଛୋଟ ଛୁଆଙ୍କ ହାତରେ ହନୁମାନଙ୍କ ପାଖରେ କିଛି ପୂଜା କରିକି ପ୍ରସାଦ ନେଇକି ଛୁଆଙ୍କୁ ଯିବେ, ହନୁମାନ ପାଖରେ ପୂଜା କରିବେ। ଘରର ଛୋଟ ଛୋଟ ଛୁଆଙ୍କୁ, ଯଦି ବି ଛୁଆ ବି ନାହାନ୍ତି, କୌଣସି ଛୋଟ ଛୁଆଙ୍କୁ ହନୁମାନ ପାଖରେ ବଢିଆ କରି ଅଷ୍ଟମୀ ତିଥିରେ ଭଲ କରି ପୂଜା କରିବେ। ପୂଜା କରିକି ସେ ପ୍ରସାଦ ଆଣିକି ସେ ଛୁଆକୁ ଆଗ ଦେବେ, ଛୁଆକୁ ନମସ୍କାର କରିବେ, ଆଉ କିଛି ବାଣ୍ଟିବେ, କିଛି ଖାଇବେ। ତୁଳା ରାଶି, ଆଜି ଏଣ୍ଟରଟେନମେଣ୍ଟ ହବ, ଖୁସି ରହିବେ, ଗୋଟେ କାମ କିଛି ଭଲରେ ହେଇଯିବ, ସନ୍ତାନ ସୁଖ, ବନ୍ଧୁ ସୁଖ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଭାବରେ କରିନେବେ। ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଖାଦ୍ୟରେ ଆପଣଙ୍କର ନଜର ଦୋଷ ଆସୁଛି ସବୁବେଳେ, ଟିକେ କାଢି ଦିଅବ, ଖାଦ୍ୟକୁ କାଢିଦେବେ। ଫାଷ୍ଟ ଆପଣ ଘରର ସବୁ ଖାଦ୍ୟକୁ ଅଗ୍ନିରେ ଦେଇପାରନ୍ତି, ନହେଲେ ପଶୁ ପକ୍ଷୀ କାହାକୁ ଗୋଟେ ଅଲଗା ଲୋକକୁ ଖାଇବାକୁ ଦେଇଦେବେ, କୁକୁର ବିଲେଇକୁ ଖାଇବାକୁ ଦେବେ ଘରର ଅନ୍ନ କି ଘରର ଖାଦ୍ୟ। ଯେତେବେଳେ ଖାଇଲେ ଜମା ଦେହରେ ଲାଗୁନି, ତାହେଲେ ନିଜ ଖାଦ୍ୟରୁ କିଛି ଅଂଶ କାଢିଦେବେ, କାଢିକି କାହାକୁ ଦେଇଦେଇକି ଖାଇଲେ ଭଲ ରହିବ। ବିଛା ରାଶି, ଆପଣଙ୍କର ଆଜି ବିଭିନ୍ନ ପ୍ରକାର କାମ ହବ। ପର୍ସନାଲ ଗ୍ରୋଥ ପାଇଁ କି ଷ୍ଟେପ ନେବେ। କୌଣସି ଖାଇବା ପିଇବା ଆଜି ହବ, ଘରର ସାମାନ କିଣିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣ ନିଜ ଅନୁସାରେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ଲାଇଟ୍ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କ୍ଷୀର ଟିକେ ମଥାରେ 3 ଥର ବୁଲେଇ ଗୋଟେ ମାଟି ପାତ୍ରରେ କୁକୁରକୁ ପିଆ, ଦୁର୍ଭାଗ୍ୟ ଦୂର ହବ। ଧନୁ ରାଶି, ଅର୍ଥ ପ୍ରାପ୍ତି ହବ। ପାଖ ଜାଗାକୁ ଯାତ୍ରା କରିବେ। ବିଗିଡି ଯାଇଥିବା କାମ ଆଜି ସଜାଡ଼ିବାକୁ ଟ୍ରାଏ କରନ୍ତୁ, କାମ ହେଇଯିବ। ଲେଖା ଲେଖି କରିବେ, କିଛି ପେନ୍ କିଣିପାରନ୍ତି, ଷ୍ଟାମ୍ପ ଆଜି ବାଜିବ ଆପଣଙ୍କର, ପେପର ଆଜି କିଛି କାମ ହବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫୋନ ଦ୍ଵାରା କାମ ହେଇଯିବ। ଫୋନ କିଣିବା ପ୍ଲାନିଂ ଯୋଉମାନଙ୍କର ଅଛି, ଭଲ ରହିବ। ଶୁଭ ରଙ୍ଗ ହଉଛି ସବୁଜ ରଙ୍ଗ। ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଯଦି ଘର ବନେଇଲା ବେଳେ ଆପଣଙ୍କ ଘରକୁ ନଜର ପଡୁଛି ଆଉ କାମ ଆଗକୁ ବଢୁନି, ଗୋଟେ ମାଟି ହାଣ୍ଡିରେ ଚୂନ ଆଉ କଳାରେ ମୁଖ କରିକି ଆପଣ ମେନ୍ ଦ୍ୱାରରେ କୋଉଠି ଗୋଟେ ରଖିଦିଅନ୍ତୁ, ଯେମିତି ସମସ୍ତଙ୍କ ନଜର ଆ ଉପରେ ପଡିବ।
ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଡିଷ୍ଟର୍ବ ଅଛି, କେୟାରଫୁଲ ରହିବେ। ଖାଇବାକୁ ନେଇକି, କଥାବାର୍ତ୍ତାକୁ ନେଇକି କାହା ସହିତ କଳି ହେଇପାରେ। ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। ଅନନେସେସରି କଥାରେ ପଶିବେନି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ। ଫାଇନାନ୍ସ ଦିଗକୁ କେୟାରଫୁଲ ହ୍ୟାଣ୍ଡେଲ କରିବେ। ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ବେକରେ କଳା ସୂତା ଛୋଟ ଛୋଟ ପିଲାମାନଙ୍କୁ ଲଗେଇଦେବେ। ପାଦରେ ବି, ଗୋଡ଼ରେ ବି ଗୋଟେ, ଡାହାଣ ହାତରେ ପୁଅମାନଙ୍କର, ଝିଅମାନଙ୍କର ବାମ ଗୋଡ଼ରେ ବା ଡାହାଣ ଗୋଡ଼ରେ ପୁଅମାନଙ୍କର ମଧ୍ୟ ବାନ୍ଧିଦେବେ ଶନିବାର ଦିନ, ତାଙ୍କ ଉପରେ ନଜର ପଡ଼ିବନି। କୁମ୍ଭ ରାଶି, ବହୁତ ସାରା କାମ ଅଛି, ହେଇଯିବ। ଆପଣ ଭଲ ଖାଇବା ପିଇବା ମିଳିବ, ମାଇଣ୍ଡରେ ବହୁତ କଥା ଆସିବ, କିଛି ଭଲ କାମଟେ ହେବ ଆଜି। ଆଜି ଆପଣଙ୍କର ସବୁ ସୁଖରେ କାହାର ନଜର ଲାଗିପାରେ, ସନ୍ଧ୍ୟା ପରେ ପରେ ଚେଞ୍ଜ ହେଇଯିବ। ଆପଣ କେୟାରଫୁଲ ରହିବେ, କିଛି ଲେଟ୍ରେ ଆସନ୍ତୁ ନାହିଁ ଘରକୁ। କାହା ସହିତ ମନମାଳିନ ସନ୍ଧ୍ୟାବେଳେ ହେଇପାରେ। ଆଜି ସୁଖ ଦୁଃଖ ଦିଟାକୁ ଜାଣିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ସର୍ଫ କଲର। ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଯେଉଁ ବ୍ୟକ୍ତି ଉପରେ ଘରେ ନଜର ପଡୁଛି, ତାର ମୁଣ୍ଡରେ କିଛି ଲୁଣ ଆଉ ଫିଟିକିରିକି ବୁଲେଇକି ଟଏଲେଟରେ ପକେଇ ଦିଅନ୍ତୁ। ମୀନ ରାଶି, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଆଜି କିଣାକିଣି କରିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆପଣ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସେକେଣ୍ଡ ହାଫରେ ଆପେ ଆପେ ଭଲ ହେଇଯିବ। ସନ୍ଧ୍ୟାବେଳକୁ ଆପଣ ଗୋଟେ ଶାନ୍ତିର ନିଶ୍ୱାସ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ହନୁମାନ ଚାଳିଶା ଘରେ ଲଗାନ୍ତୁ, ପତାକା ହନୁମାନଙ୍କର ଟଙ୍ଗାନ୍ତୁ। ଘରେ କର୍ପୂର, ଲବଙ୍ଗ, ଶ୍ଵେତ ସୋରିଷ ଜଳେଇକି ଚାରିଆଡ଼େ ବୁଲେଇ ଦିଅନ୍ତୁ, ବହୁତ ନଜର ଦୋଷ ଦୂର ହବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଘରେ ଆଜି ଲଗାନ୍ତୁ। ଆଜି ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ମଧ୍ୟ ଆଜି ଘରେ ଲଗେଇ ଦିଅନ୍ତୁ। ଅଫିସ ଘରେ ଆପଣଙ୍କୁ ଆଶୀର୍ବାଦ ମିଳିବ, ଶକ୍ତି ମିଳିବ।